Good morning, dear little student. Welcome to online class. ପିଲାମାନେ, ଆମେ ଅକ୍ଷର ଶିକ୍ଷା ବହିର ଦ ଅକ୍ଷର ଯାଏ ଲେଖି ଶିଖିଥିଲେ। ଦ ପରେ ପିଲାମାନେ କ'ଣ? ଧ। କ'ଣ? ଧ। ଆଜି ଆମେ ଏଇ ଧ ଅକ୍ଷରଟି ଲେଖି ଶିଖିବା। ସମସ୍ତେ 31 ପେଜ୍ କାଢ଼ିବା, ତାପରେ ଆମେ ଡେଟ୍ ପକାଇବା। ତାପରେ ଆମେ ଦେଖିବା ଧ ଅକ୍ଷରଟି କେଉଁଭଳି ଭାବେ ଲେଖା ହେଉଛି। ପ୍ରଥମେ ଆମେ ଉପରୁ ଗୋଟେ ଗାର ଦେବା, ତାପରେ ବାମରୁ ବୁଲା ହୋଇ ଡାହାଣକୁ ଆସି ଗାର ଦିଆହେଲା। ଏଇଟା ହେଉଛି ଧ। ଆଉ ଥରେ ଦେଖିବା, ଉପରୁ ବାମରୁ ଉପରୁ ଗୋଟେ ଗାର ଦିଆହେଉଛି, ତାପରେ ପୁଣି ବାମରୁ ବୁଲା ହୋଇ ଆସି ଡାହାଣକୁ ଯାଇ ଗାର ଦିଆହେଉଛି। ଏଇଟା ହେଉଛି ଧ। ଯେଉଁଭଳି ଭାବେ ତୀର ଚିହ୍ନ ଗୁଡ଼ିକ ଦେଇଛି, ଆମେ ସେଇଭଳି ଭାବେ ହିଁ ଲେଖିବା। ପିଲାମାନେ, ଏବେ ଆମେ ଏଇ ବିନ୍ଦୁ ଉପରେ ଧ ଲେଖିବା। ପ୍ରଥମେ ଆମର ଏଉଠୁ ଆରମ୍ଭ ହେଉଥିବାରୁ ଆମେ ଏଠୁ ଆରମ୍ଭ କରି ଲେଖିବା ଧ। ଧ ଡାକି ଡାକି ଭଲ ଭାବେ ଲେଖିବା। ଧ। ଏଇଭଳି ଭାବେ ଗୋଲ ଗୋଲ ଅକ୍ଷର କରି ବିନ୍ଦୁ ଉପରେ ଲେଖି ସାରିଲା ପରେ ଏ ଯେଉଁ ଖାଲି ଘର ଦେଇଛି, ସେଠି ଏବେ ଆମେ ଧ ଲେଖିବା। ପ୍ରଥମେ ଆମର ଉପରୁ ଗାର ଆସିବ, ତାପରେ ପୁଣି ଏଠୁ ବୁଲା ହୋଇ ଡାହାଣକୁ ଯାଇ ଗାର ଦିଆହେଲା, ଧ। ପିଲାମାନେ, ଗୋଲ ଗୋଲ ଅକ୍ଷର କରି ଲେଖିବା। ଧ। ଏଇଭଳି ଭାବେ ଗୋଲ ଗୋଲ ଅକ୍ଷର କରି ତୁମେମାନେ ଧ ଲେଖିବ। ଧରେ ପିଲାମାନେ କ'ଣ? ଧ ନ, ଧନ। କ'ଣ? ଆଉ ଥରେ ପଢ଼ିବା, ଧ ନ, ଧନ। ପ୍ରଥମେ ଆମେ ବିନ୍ଦୁ ଉପରେ ଲେଖିବା, ତାପରେ ଖାଲି ଘରେ ଆମେ ଧ ଲେଖିବା।